ଦର୍ଶକ ବନ୍ଧୁ, ପୁଣି ରାଜ୍ୟରେ କମିଲା ସୁନା ଦର। ତେବେ ଆଜି ବଜାରର ପ୍ରାୟ ସୁନା କେତେ ଚାଲିଛି, 24 କ୍ୟାରେଟ ସୁନାର ମୂଲ୍ୟ କେତେ ରହିଛି, 22 କ୍ୟାରେଟ ସୁନାର ମୂଲ୍ୟ କେତେ ରହିଛି, ତା ଛଡ଼ା ରୂପା ଗହଣାର ମଧ୍ୟ ମୂଲ୍ୟ କେତେ ଚାଲିଛି, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଆପଣ ଯଦି ସୁନା, ରୂପା ଗହଣା କିଛି ବି କିଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,73,080 ଟଙ୍କା ରହିଥିବା ବେଳେ ସେପଟେ 22 କ୍ୟାରେଟ ସୁନାର ଦର 1,58,650 ଟଙ୍କା ଛୁଇଁଛି। ଏବଂ ଆମ ରାଜ୍ୟ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ପିଓର ଗୋଲ୍ଡ ଅର୍ଥାତ୍ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,73,000 ଟଙ୍କା ରହିଛି ଏବଂ ସେପଟେ 916 କ୍ୟାରେଟ ଅର୍ଥାତ୍ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,58,600 ଟଙ୍କା ରହିଛି। ଏବଂ ଦେଶର ପ୍ରମୁଖ ସହର ମୁମ୍ବାଇରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 1,73,080 ଟଙ୍କା ଓ 22 କ୍ୟାରେଟ ସୁନାର ଦର 1,58,650 ଟଙ୍କା ରହିଛି। ଏବଂ ଦେଶର ରାଜଧାନୀ ନୂଆଦିଲ୍ଲୀର ସର୍ଫା ବଜାରରେ ଆଜି 24 କ୍ୟାରେଟ ସୁନାର ଦର 1,73,230 ଟଙ୍କା ଓ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପିଛା 1,58,800 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ ଆଜି 24 କ୍ୟାରେଟ ସୁନାର ଦର 1,72,000 ଟଙ୍କା ଓ 22 କ୍ୟାରେଟ ସୁନାର ଦର 1,57,700 ଟଙ୍କା ରହିଛି। ତା ସହିତ ଯଦି ଆଜି ରୂପାର ଦର ଦେଖିବା, ତେବେ ଆମ ରାଜ୍ୟ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ରୂପା 1 କିଲୋକୁ 2,95,000 ଟଙ୍କାରେ ବିକ୍ରି କରାଯାଉଛି। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ଆମ ରାଜ୍ୟ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ ତାଜା ସୁନା ସହିତ ରୂପାର ଦର। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ତାଜା ଅପଡ଼େଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। Bureau report, finance Odisha.